ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ଓଡ଼ିଆମାନଙ୍କର ଏକ ପବିତ୍ର ପର୍ବ। ପରଶୁରାମଙ୍କ ଜନ୍ମଦିନ ତଥା କୃଷି କାର୍ଯ୍ୟର ଶୁଭାରମ୍ଭ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଏହି ଦିବସଟି ପାଳନ କରାଯାଏ। ସାଧାରଣତଃ ଏହି ଦିନଟିରେ ଲୋକମାନେ ସୁନା କିଣିବାକୁ ବିଶେଷ ଆଗ୍ରହ ପ୍ରକାଶ କରିଥାନ୍ତି, କିନ୍ତୁ ଏହି ଦିବସଟିର ବିଶେଷତ୍ୱ ହେଲା କୃଷି କାର୍ଯ୍ୟର ଶୁଭାରମ୍ଭ। ଏହି ପରିପ୍ରେକ୍ଷୀରେ କଟକରେ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ କଟକ 42 ମୌଜାଠାରେ ଆୟୋଜିତ ହେଇଥିଲା ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଂଗଠନର ଏକ ନିଆରା ଅଖିମୁଠି କାର୍ଯ୍ୟକ୍ରମ। ୟୁଏଫ୍ସିଏସ୍ଡିର ସଭାପତି ମନୋଜ ନାୟକଙ୍କ ସହ ଶତାଧିକ ଯୁବ ଚାଷୀ ଭାଇମାନେ ଏକ ବିରାଟ ବାଇକ୍ ରାଲିରେ ରଣେଷଣ୍ଢ ମହାବୀର ମନ୍ଦିର ପାଖରୁ ବାହାରି ସ୍ଥାନୀୟ କଳପଡ଼ାସ୍ଥିତ କଦମ୍ବେଶ୍ୱର ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ଚାଷ କ୍ଷେତରେ ଯେଉଁ ପାରମ୍ପରିକ ପୂଜାବିଧି ପୂର୍ବକ ହଳ, ଲଙ୍ଗଳ, ବେତ, ଗଉଣୀ, ବିହନ ଆଦି କୃଷି ସାମଗ୍ରୀ ସହ ଅଖିମୁଠି ଅନୁକୂଳ କରିଥିଲେ ସଭାପତି ପ୍ରଫେସର ମନୋଜ ନାୟକ। ତେବେ ଏହିପରି ଢଙ୍ଗରେ ଅକ୍ଷୟତୃତୀୟା ପାଳନ କରାଯାଇଥିଲା। ସମ୍ପ୍ରତି ଚାଷ କାର୍ଯ୍ୟ ପ୍ରତି ବିମୁଖିତ ହେଉଥିବା ଏବେକାର ଯୁବପିଢ଼ିଙ୍କୁ କୃଷି ପ୍ରତି ଉତ୍ସାହିତ କରିବା ଲକ୍ଷ୍ୟରେ କରାଯାଇଥିବା ଏହି ପ୍ରୟାସକୁ ଅପୂର୍ବ ଜନସମର୍ଥନ ମିଳିଥିବା ଦେଖାଯାଇଥିଲା।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜି ପ୍ରଭୁ ପରଶୁରାମଙ୍କ ଜନ୍ମଦିନ ଏବଂ ଅକ୍ଷୟ ତୃତୀୟା ଅବସରରେ ଆମ କଟକ ସଦର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କର୍ମକର୍ତ୍ତାମାନେ ଏଠି ଆଜି ଅଖିମୁଠି ଅନୁକୂଳ କଲେ ଏବଂ ଆଶା କରୁଛୁ ଯେ ଆଗାମୀ ବର୍ଷ ଚାଷୀମାନଙ୍କର ଭଲ ଚାଷ ହେଉ ଏବଂ ଓଡ଼ିଶାରେ ସୁନା ଫଳୁ। ଏଇଟା ମେସେଜ ଦେଉଛନ୍ତି, ଆମର ଚାଷୀ ହେଲା ମୁଖ୍ୟ, ଆମର ମାନେ ଓଡ଼ିଶାର ମୁଖ୍ୟ ବ୍ୟବସାୟ ହେଲା ଚାଷୀ। ତେଣୁ ଚାଷୀର ଯଦି ଆମର ଉନ୍ନତି ନ ହେବ, ତାହେଲେ ଆଗକୁ ଆମକୁ ଖାଇବାକୁ ମିଳିବନି। ତେଣୁ ଅଧିକ ଅଧିକ ୟଙ୍ଗ ଲୋକ ଆସି ଚାଷ କାମ କରନ୍ତୁ ଏବଂ ସୁନା ଓଡ଼ିଶାରେ ସୁନା ଫଳୁ, ଏହା ହିଁ ଆମର ଲକ୍ଷ୍ୟ। ଦେଖନ୍ତୁ, ପ୍ରଥମେ ହେଲା ଏ ଯେଉଁ ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଇଟା ଗ୍ରାସରୁଟ୍ ଲେବୁଲରେ ପହଞ୍ଚି ପାରୁନାହିଁ, ଲୋକମାନେ ଆୱାରନେସ୍ ନାହିଁ। ତେଣୁ ସେ ଲୋକମାନେ ଏହାର ବେନିଫିଟ୍ ନେଇପାରୁନାହାନ୍ତି। ଯେମିତି ଆମର କୃଷି ବୀମା ହେଉ କି ଅନ୍ୟାନ୍ୟ ଯେଉଁଥିରେ କି ପିଲାଙ୍କ ତାଙ୍କ ଚାଷ ନଷ୍ଟ ହେଲେ ସେମାନେ ବେନିଫିଟ୍ ପାଇବେ। ତେଣୁ ଏମିତି ଗୁଡ଼ାଏ ସ୍କିମ୍ ଅଛି ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ଆୱାରନେସ୍ କରାଯାଉନାହିଁ। ସେଇଟା କରାଗଲେ ଭଲ ହୁଅନ୍ତା।
ପ୍ରସନ୍ନ କୁମାର ବେହେରା, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଦସ୍ୟ।
ଆଜି ଯୋଉ ପରଶୁରାମ ଜନ୍ମ ବା ଅକ୍ଷୟ ତୃତୀୟା କଣ ମହତ୍ଵ ରହିଛି, ଆପଣଙ୍କ ସଂଗଠନ କଣ?
ଆଜିର ଦିନ ଗୋଟେ ମହାନ ଦିନ, କାରଣ ଆଜିର ଦିନରେ ଶସ୍ୟ କ୍ଷେତ୍ରରେ କୃଷକ ଆସିକି ତାର ଯେଉଁ ଅକ୍ଷିମୁଠି ଅନୁକୂଳ କରନ୍ତି। ଆମର ଲକ୍ଷ୍ମୀ ଯେଉଁ ଆଜି ଗ୍ରାମରେ ଯେଉଁ ସବୁ ଅଛି ଆମର ଚାଷୀ କ୍ଷେତ୍ର, ତା ଦେହରେ କୃଷକ ଆଜିର ଦିନଠାରୁ ଆରମ୍ଭ କରନ୍ତି। ଏହି ପବିତ୍ର ଦିନରୁ ଆରମ୍ଭ ହେଲେ ନିଶ୍ଚିନ୍ତ କୃଷକ ହସିବେ, ଏ ସଂସାର ହସିବ, ଦେଶରେ ଶସ୍ୟ ଫଳିବ। ଏହି ପବିତ୍ର ଦିନରୁ ଏହି କାର୍ଯ୍ୟ ଆରମ୍ଭ ହୁଏ, କାରଣ ଏ ଆଜି ଗୋଟେ ମହାନ ଦିନ ଅକ୍ଷୟ ତୃତୀୟା। ଏଇଠାରୁ ହିଁ କୃଷକର କାର୍ଯ୍ୟ ଆରମ୍ଭ ହୁଏ ଓ ଅକ୍ଷିମୁଠି କ୍ଷେତ୍ରରେ ବୁଣା ହେବା ସହିତ ପ୍ରଭୁ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କରନ୍ତି, ବର୍ଷା ହୁଏ, ତାପରେ ଶସ୍ୟ ଭଲ ଫଳେ। କୃଷକ ହସିଲେ ସମାଜ ହସିବ, ଦେଶ ହସିବ।
ସୂଚନାଯୋଗ୍ୟ ଯେ ବିଗତ ଦିନରେ ରକ୍ତଦାନ ଶିବିର, ଚାଷୀ ଓ ଗରିବ ଲୋକଙ୍କ ଦୁଃଖ ଓ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆଗେଇ ଆସି ଆନ୍ଦୋଳନ କରି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛି। କଟକରୁ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛି। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋନ୍ ଓଡ଼ିଆ ନ୍ୟୁଜ୍।